ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଞ୍ଚା କଦଳୀକୁ ଭଜା। ତ ସେଥିପାଇଁ ମୁଁ ନେଇଯାଇଛି କଞ୍ଚା କଦଳୀ। ଆକୁ ପ୍ରଥମେ ଧୋଇକିରି ଆମେ କାଟି ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ କଦଳୀକି ଏମିତି ଚୋପା ଛଡ଼େଇକିରି ଗୋଲ ଗୋଲ କରି କାଟି ନେଇଛି। ଏଥିରେ ଟିକେ ହଳଦୀ ଦେଇଦେଇଛି। ହଳଦୀ ଦେଲେ କଦଳୀଟା କଳା ପଡ଼ିବନି। ତାକୁ ଏବେ ଆମେ ଭାଜିବା। ଭାଜିବା ପାଇଁ ଗୋଟେ ମସଲା ତିଆରି କରିବା। ମସଲା ଲାଗି ମୁଁ ନେଇଯାଇଛି ସୋରିଷ, ଜିରା, ରସୁଣ ଆଉ ଲଙ୍କା। ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆମେ ଆକୁ ଭାଜିବା। ଆମେ କଦଳୀ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇ ତାତିଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ତେଲ। ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ସୋରିଷ ଆଉ ଗୋଟେ ପିଆଜକୁ ଏମିତି ଖଣ୍ଡ କରିକି ଦେଇଦେଉଛି। ପିଆଜ ଟିକେ ଭାଜି ହେଲାଣି। ଏବେ ମୁଁ ଦେଇଦେଉଛି କଦଳୀକୁ। ଏବେ ଆକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଉଛି ଏଥିରେ ହଳଦୀ। ଏବେ ଦେଇଦେଉଛି ଏଥିରେ ମୁଁ କିଛି ଚିଲି ପାଉଡ଼ର। ଆମେ ଯେହେତୁ ଲଙ୍କାକୁ ବାଟିନେ, ଏଥିରେ ମୁଁ ଚିଲି ପାଉଡ଼ର ଦେଉଛି। ତାପରେ ଏଥିରେ ଦେଇଦେଉଛି ମୁଁ ବାଟି ରଖିଥିବା ବେସରକୁ। ଏବେ ଆକୁ ଆମେ ଭଲରେ ଘାଣ୍ଟି ନେବା। ପ୍ରଥମେ ଆମେ ତେଲରେ ଟିକିଏ କଦଳୀକୁ ଭାଜି ଦେଇଥିଲେ, ଏବେ ମସଲା ଦେଇକରି ଭାଜିଦେବା। ତାପରେ ଆକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ଢାଙ୍କୁଣୀ ବାହାର କରି ଦେଖାଇ ଦେଉଛି, ଆମ ଭଜା କେତେ ବଢ଼ିଆରେ ହେଇଗଲାଣି। ଏବେ ପାଖାପାଖି ରେଡ଼ି ହେଇଗଲାଣି ଆମର ଭଜାଟା। ଆକୁ ମୁଁ ଚେକ୍ କରିକି ଦେଖାଇ ଦେଉଛି କେତେ ବଢ଼ିଆ ସିଝିଗଲାଣି। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ଆଉ ଆକୁ ଆମେ ଟିକେ ଘାଣ୍ଟି ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ରେଡ଼ି ହେଇଗଲା ଆମର ଗରମା ଗରମ କଦଳୀ ଭଜା। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର।